ଭୋଜି ଉଠାଇ ନେଲା ପୋଲିସ। 400 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଏତିକି ବେଳେ ପହଞ୍ଚିଥିଲା ପୋଲିସ। ଭୋଜି ଭାତ ସହିତ ହାଣ୍ଡି ବି ଉଠାଇ ନେଲା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିର 5 ନମ୍ବର ୱାର୍ଡରେ। କରୋନା କଟକଣା ନ ମାନି ଜଣେ ଯୁବକଙ୍କ ଏକାଦଶାହ ଭୋଜି କରାଯାଉଥିଲା। ଗତକାଲି ଏନ୍ଏସି ପକ୍ଷରୁ ଭୋଜି କରିବାକୁ ବାରଣ ବି କରାଯାଇଥିଲା। ହେଲେ କେହି ନ ଶୁଣି ଭୋଜି କରିଥିଲେ। ଆଜି ରୋଷେଇ ହେଉଥିବା ସମୟରେ ସିଜ୍ କରିଥିଲା ପୋଲିସ। ଏହା ସହିତ ସହରର ବିଭିନ୍ନ ଦୋକାନୀ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା।
ତାକୁ ଆମେ ମନା କରିଥିଲୁ, କିନ୍ତୁ ଆଜି ପୁଣି ଖବର ପାଇକି ସକାଳୁ ସକାଳୁ ମୁଁ ଯେତେବେଳେ ଗଲି, ଡାଉଟ୍ରେ ଗଲି, ଗଲାବେଳେ ଗୋଲା ସାହିରେ ତାଙ୍କର କୋଠ ଘରେ 400 ଲୋକଙ୍କ ପାଖାପାଖି ପାଇଁ ସେ ରୋଷେଇବାସ ହେଉଛି। ମୁଁ ତାକୁ ଯେତେବେଳେ ମନା କଲି, ସେ ମୋ ସାଙ୍ଗେ ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ପରେ ମୁଁ ତାକୁ ପୋଲିସ କି ତହସିଲଦାର ସାହେବ ଜଣେଇଲି। ସାଙ୍ଗେ ସାଙ୍ଗେ ପୋଲିସ ଆସିଲେ, ତା ଜିନିଷ ସବୁ ସିଜ୍ କଲୁ। ସିଜ୍ କରି ତାକୁ ସବୁ ଥାନାକୁ ନେଲୁ।